ଖାଇବ ତୁମେ?
ନା, ପକୁଡ଼ି।
କେତେ ଟଙ୍କା ଫୋନ 20 ଟଙ୍କା ନେଇଥିଲେ କଣ?
ତୋ ଫୋନଟା।
ନିଅ ନିଅ।
ଏଥିରେ ମଞ୍ଜି ବାହାରିବ ନା? ये देखिए, कितना बड़ा केला है, बारी का केला है। ଆମ ଭାଉଜ ଜଣେ ଅଛନ୍ତି, ସେ ଦେଇଛନ୍ତି।
ଧଡ଼ା ସାଇଜ କଲେ।
ସେ
ଆଉ କେମିତି ତାପରେ ଧଟା କେମିତି, ତାପରେ କେମିତି ଧ ପା ଦ ପରେ ଧ ନୁହେଁ କି? ଧ ଲେଖ ସାଇଜ କରି। ଏଇଟା ତୋର ଧ ନା ବେ?
କିନ୍ତୁ ଯେତେ ବଡ଼ କରି କାନ୍ଦିବନି ସେ।
ସେ କାନ୍ଦିବନି। ଏଇଟା ଧ ନା? ଧ ମନେ ପକେଇ ଲେଖ ଲେଖ। ଅନ୍ୟ ଗୋଟେ ଅକ୍ଷର ଲେଖ। ମତେ ଅନ୍ୟ ଅକ୍ଷର ପଢିକି ଲେଖ। ଲେଖିବୁନି ଏଇନା ପାଇଁ ବଡ ପାଟି କରିକି ଢୋଲ ବଜିଲା ଭଳିଆ ଲେଖୁଥିଲୁ।
କି ଶୁଣେଇ ଦଉନି କିଛି କଥାବାର୍ତ୍ତା।
ସେ ତୁ ମନା କରି ବାରମ୍ବାର, ତଥାପି ଧ।
386।
ହଁ ବା। ଏ ଆସିଗଲା ଆମର ଆଳୁ ପକୁଡ଼ି। ଗାଜର ଫାଜର ପକେଇନି, ଖାଲି ଆଳୁ ଗୁଡ଼ା। ଇଏ ଆହୁରି କୀର୍ତ୍ତନ ଭଲ କରେ।
ଅଛି ଜେଜେମା କାଲି ବିରି ଚୋପା ଦେଇଥିଲା।
ଖାଇବା ଚାଲ। ଇଚ୍ଛା ହଉନି ଖାଇବା ପାଇଁ।
ଭଲ
ଖାଲି ବି ଆଳୁ ପକେଇଛ ନା, ପିଆଜ ଫିଆଜ ଗାଜର ସବୁ ପକେଇଲେ ଭଲ ଲାଗିବ।
ଆଳୁ ଭଲ ନା ନାଇଁ?
ଖାଇବାନି
ବିଟି ପାଗଳ ହେଇଗଲା।
ପିଆଜ କାଟି ଖାଇଦବ।
କ'ଣ ନାଗିଛି ତ ଓଠରେ ବାବା? ହଳଦୀ। ଲାଇଟ୍ ଜଳୁଛି ନା କଣ ଲୁଚୁଛ? ଯା ଯା। ଟିକେ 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 ଟିକେ। ବୁଢ଼ା ବୁଢ଼ୀ ଭଳିଆ କୁଆଡ଼େ ଗଲେ? ହଁ।
କଣ କରିବ ଜାଣିପାରୁନି।
ସେତିକି ତ, ସେତିକି ତା ଅଧା ନା ହଇ ଯିବ। ଖେଳ।
ମାମୁଁ ଦେଇ କାଇଁ? ମାମୁଁ ଦେଇ।
କଣ ହଉଛି?
ନା ନା।
ଖାଲି ତାଳ ମାର। ଭୁ ବାହାରିବ, ଭୁ ଭୁ ବାହାରିବ, ପଳେଇଆ ପଳେଇଆ। ସାଙ୍ଗେ ସାଙ୍ଗେ ପଳେଇ ଯାଉଛି। ରହ, ଦେଖୁଛୁ ନା, ଲାଗି ପଳେଇ ଯାଉଛି ସାଙ୍ଗେ ନା। ଡୁମ୍ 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 ଡୁମ୍। ନା ନା। ହଉ ହଉ। ସକାଳୁ ସକାଳେ ମୁଣ୍ଡ ଧୋଇବା, ପରଦିନ ସରସ୍ୱତୀ ପୂଜା ଅଛି। ଏବେ ମେହେନ୍ଦି ଲଗେଇବା ହେଲା। ମୁଁ ଗୋଟେ ମେହେନ୍ଦି ପକାଉଛି, କାରଣ ମୋ ଚୁଟି ପୁରା ପତଳା ହେଇଗଲାଣି। ଆକ୍ଚୁଆଲି କ'ଣ ନାହିଁ କହନି, ଯେଉଁ ମନ୍ଦାର ଫୁଲ ଥିଲେ ପକେଇଥିଲେ ହେଇଥାନ୍ତା, ମନ୍ଦାର ଫୁଲ ନାହିଁ ହେଲା। ଏତେ ସୋରିଷ ତେଲ ମୋର ସରିଯାଇଛି, ସେଥିପାଇଁ ପକେଇବା ଟିକେ ନଡ଼ିଆ ତେଲ ପକେଇବା, ଯେଉଁ ବି ତେଲ ହେଲେ ପଡ଼ିବ ଚଳିବ।
ହଁ ବେ। ହେଇଛି ହେଇଛି। ମତେ ବି ଟିକେ ଦେଖିଦିଅ, ମୁଁ ପେଣ୍ଟ କିଣି କରିଦେଇଛି।
ଏଇଠି ଦେଖ, ଯେଉଁ ଆମର ମାନେ ଗରମ ପାଣିରେ କଫି ପଡ଼ିଛି ହେଲା।
କଫି କେତେ କୋଉଠି ଆଣିଲୁ? ତୁ ଦେଖାଉନି ଯା ଏଠୁ। ସେ ଦେଖାଉଛୁ ଉଠୁନି।
ସକାଳ ଏଇଟା ରାତିରେ କ'ଣ ଫୁଲି ଯାଇଥିବ। ସକାଳେ ଏଥିରେ ଅଣ୍ଡା ପକେଇକି, ମାନେ ଗୋଳେଇଲା ପାଇଁ ଅଣ୍ଡା ପକେଇକି ଲଗେଇବା, ଆଉ ବେଶୀ ସେଥିପାଇଁ କିଛି ପକେଇବାନି ହେଲା। ତ ଅଭଦ୍ର ଛୁଆଟା।
ସବୁ ଲୋକଙ୍କୁ ବିଶ୍ୱାସ କରିବା ପାଇଁ ଠିକ ଠାକ ହେଇଛି।
ଏ ତଳେ ଯୋଉ ପକେଇ ଦେଇଛୁ ସଫା କରିବୁ।
କେତେ ଚାପ, କେତେ ନଷ୍ଟ ହେଲା।
ପକେଇଦେଲେ ନଗେଇଦବୁ।
ପାଣି ଆଜି ବୋହିଯିବ ସବୁ ପା।
କାଲି ରାତି, କାଲି ସକାଳୁ ବସି ଯାଇଥିବ।
ଆଉ ଗୋଟେ ପକେଇଦେମି କି? ଫାଏ ଅଛି।
ଯାହା କରୁଛୁ କର, ମୁଁ ପଛରେ ଆମ ଦୋଷ ଦେବୁ। କିଛି କୁହାଯାଇ ନପାରେ।
ସକାଳୁ ତାହେଲେ ଅଣ୍ଡା ପଡ଼ିଗଲା ପରେ ଚୁଟିକି ପୁରା ସିଲ୍ କରିଦେବ।
ଆମର ଅଣ୍ଡା ନାହିଁ।
ଅଛି।
ନା, ହେରା ଦିଆହବନି, ଆମେ ଖାଇତେ ଆଣିଛୁ।
ମିଲୁ ବହୁତ ଜିନିଷ ଲଗାଏ, କିନ୍ତୁ ମୋତେ ମେହେନ୍ଦୀଟା ଭଲ ଲାଗେ।
ମତେ ମେହେନ୍ଦି, ସେ ମତେ ଅଣ୍ଡା ଲଗେଇବା ପାଇଁ ଦିଏନି। କହିବ ଆମର ନାହିଁ, ତୁ ଲଗାନା, ତୁ କାଇଁ ଅଣ୍ଡା ଲଗଉଛୁ, ଆମର ନାହିଁ 5 ଟଙ୍କା ଅଣ୍ଡା। ମତେ ଏଇଆ ମୁଁ ଲଗଉନି, ସିଏ ବି ଲଗଉଛି। ଗୋଟେ କଥା ଥାଏ ନା, ନିଜ ଉପରୁ କଥାଟା ଆସିଲେ ଲୋକମାନେ ସାଙ୍ଗେ ସାଙ୍ଗେ ସେଇଟାକୁ ବାଏ।
ତମ ରେଡ଼ି ହେଇଗଲା। ତାକୁ ସକାଳୁ ଖାଲି ଅଣ୍ଡା ଗୁଳାଯିବ, ମୁଣ୍ଡରେ ଲଗାଯିବ। ତାପର ଦିନ ଅଛି ସରସ୍ୱତୀ ପୂଜା। ଠିକ୍ ଅଛି। ବହୁତ ଗୁଡ଼ିଏ ନଷ୍ଟ ହେଲା। ବୋଉ ପାଖରୁ ସୁଦା ଶୁଣାଯିବ, କାରଣ ବୋଉ ଏମିତି ଯେଉଁ ମୁଡ଼ରେ ଅଛି, ଭଲସେ କଥାବାର୍ତ୍ତା କରୁନି। ସେ ଯେଉଁ ଇନସିଡେଣ୍ଟ କଥା କହିଥିଲି ପୂର୍ବ ଭିଡ଼ିଓରେ, ସେ ବୋଉ ଏପର୍ଯ୍ୟନ୍ତ ଭଲସେ କଥା
ମୁଁଟା ଭଲ ଅଛି ବୋଲି କଣ ଖାଇଦେବି ଦେଲା।
ହଁ, ଟିକେ ମାନେ ଟିକେ କମିଗଲାଣି ଟିକେ ଇଏଟା, ସେଥିପାଇଁ ଟିକେ ଭଲ ଡାକି ଖାଇବା ପାଇଁ ଦେଇଛନ୍ତି। ଆଉ ଆମେ ତ ସୋମବାର ଆଇଁଷ ଖାଇବୁନି। ସୋମବାର, ମଙ୍ଗଳବାର?
ମଙ୍ଗଳବାର।
ମଙ୍ଗଳବାର। ସୁଇଟ୍ ଟିକେ ଦେଇ ତାକୁ ସୁଇଟ୍ ଅଣ୍ଡା ଭଜିଆ କରିକି ଖାଇବେ। ଦେଖିବା।